ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଅଶୋକ ପ୍ରଧାନ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା। ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଅଶୋକ କୁମାର ପ୍ରଧାନ ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଲମ୍ବିତ କରିଥିବା ନେଇ ସୂଚନା ଦେଇଛନ୍ତି। ଦଳର ସାଧାରଣ ସମ୍ପାଦକ ତଥା ଗଣମାଧ୍ୟମ ବ୍ୟାପାର ମାନସ ମଙ୍ଗରାଜଙ୍କ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଶୋକ ପ୍ରଧାନ ଅନେକ ସ୍ଥାନରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ଛିଡ଼ା କରାଇଥିଲେ। ଏପରିକି ନିଜ ପତ୍ନୀକୁ ମଧ୍ୟ ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କ ବିରୁଦ୍ଧରେ ଛିଡ଼ା କରାଇଥିଲେ। ଖୋଲାଖୋଲି ଭାବେ ଦଳୀୟ ପ୍ରାର୍ଥୀଙ୍କୁ ଶ୍ରୀ ପ୍ରଧାନ ଚ୍ୟାଲେଞ୍ଜ କରିଥିଲେ। ଏଣୁ ଏହାକୁ ନେଇ ଦଳରୁ ନିଲମ୍ବିତ କରାଯାଇଥିବା ନେଇ ବିଜେଡ଼ି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଛେଣ୍ଡିପଦା ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ।
ସସ୍ପେଣ୍ଡ ଯେଉଁ ଅଭିଯୋଗ ହେଉଛି ଦଳ ବିରୋଧୀ କାର୍ଯ୍ୟ ପାଇଁ, ମୋତେ ଯାହା ମୋ ପାଖରେ ସୂଚନା ଅଛି, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୌଣସି ଦଳ ବିରୋଧୀ କାର୍ଯ୍ୟ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷର ସ୍ୱାର୍ଥରେ ଆଞ୍ଚ ଆସିକି ଏସବୁ କାର୍ଯ୍ୟ କରାଯାଇଛି, ଆମେ ଆମର ଯେଉଁ ଜନସାଧାରଣ ଯେଉଁମାନଙ୍କ ସମର୍ଥନରେ ଆମେ ବିଜୟ ଲାଭ କରିଛୁ, ସେଇମାନଙ୍କୁ ଆମେ ଏଇ କଥା ଜଣେଇବୁ ଯେ ଆମେ ବାସ୍ତବରେ ଆମ ନିଜେ ଯେହେତୁ ପ୍ରତିଦ୍ୱନ୍ଦିତା କରୁଥିଲୁ, ଆମେ ନିଜେ ଜିତିବା ପାଇଁ ଆମର ପ୍ରଚେଷ୍ଟା କରିଥିଲୁ ନା ଅନ୍ୟ କିଏ ହାରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଆମର ଭୋଟର ଭାଇମାନଙ୍କୁ ଆଗାମୀ ଦିନରେ ଆମେ ଡାକିକିରି ଏ ବାବଦରେ ଅବଗତ କରିବୁ। ଯାହା ଭୋଟର ଭାଇମାନେ ନିଷ୍ପତ୍ତି ନେବେ, ସେଇ ଆଧାରରେ ଆମେ ଆଗାମୀ ଦିନରେ ଯେଭଳି ଭାବରେ ଲୋକମାନଙ୍କର ସେବାରେ ଆମେ ନିୟୋଜିତ ଅଛୁ, ସେଇଭଳି ଜନସାଧାରଣଙ୍କର ସେବା କରିବୁ ଏବଂ ଦଳର କ୍ଷତି ହେଲା ଭଳି କୌଣସି କାର୍ଯ୍ୟକ୍ରମ ମଧ୍ୟ ଆମେ କରିବୁ ନାହିଁ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜଣଙ୍କୁ ସମିତି ସଭ୍ୟ ଭାବେ ଦଳ ତରଫରୁ ଘୋଷଣା କରାଯାଇଥିଲା, ତାକୁ ଆପଣ ଅମାନ୍ୟ କରିକି ପୁଣି ସମିତି ସଭ୍ୟ ଭାବେ ଛିଡ଼ା ହେଇଥିଲେ।
ନାଇଁ, ଅମାନ୍ୟ ନାହିଁ। ଯେତେବେଳେ ଆମର ବାଗଡ଼ିଆ ଜୋନ୍ ମିଟିଂ ବାୟାଣୀ ମା ବାୟାଣୀଙ୍କ ପୀଠରେ ହେଇଥିଲା, ସେତେବେଳେ ଅବଜର୍ଭର ପଚାରିଥିଲେ ବିଧାୟକଙ୍କୁ ଯେ କେଉଁ ଆଧାରରେ ଦଳୀୟ ପ୍ରାର୍ଥୀ ଜିପି ମାନଙ୍କରେ ଚୟନ କରାଯିବ। ସେଇଠି ବିଧାୟକ ସେମାନଙ୍କୁ କଥା ଦେଇଥିଲେ ଯେ ପଞ୍ଚାୟତରେ ପ୍ରତି ପଞ୍ଚାୟତ ୱାଇଜ୍ ବୈଠକ ହେବ, ବୈଠକରେ ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ ସେଇମାନଙ୍କୁ ହିଁ ପ୍ରାର୍ଥୀ ଚୟନ କରାଯିବ। କିନ୍ତୁ ଆପଣ ଯେକୌଣସି ଜିପିରୁ ତଥ୍ୟ ନିଅନ୍ତୁ, କୌଣସି ଗୋଟିଏ ଜାଗାରେ ମଧ୍ୟ ବୈଠକ କରି ପ୍ରାର୍ଥୀ ଦିଆଯାଇ ନାହିଁ। ସେତେବେଳେ କୁହାଗଲା ଯେ ଯିଏ ଜିତିବ ଆମର। ଜିତି ସାରିଲା ପରେ କୌଣସି ବ୍ୟକ୍ତି ବିଶେଷର ସ୍ୱାର୍ଥରେ ଆଞ୍ଚ ଆସିବାରୁ ମୋତେ ଲାଗୁଛି ଏଇଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।